ଆନନ୍ଦ ଏକବାର ହରିବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଆଉ ସଲିଡ୍ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଚାଲନ୍ତୁ ନଜର ପକାଇଦେବା କ'ଣ ଅଛି ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ। ରବି ଭାଇନାଙ୍କର 180 ଡିଗ୍ରୀ ଶକ୍ତି ବଢ଼ାଇଲେ ନବୀନ, କରିଥିଲେ ଭାଙ୍ଗି ବି ଦେଲେ। ଆଉ ପାନପୋଷ ଛକରେ ପାନେ ବି ଅଛି ଆଜ୍ଞା। ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି କ'ଣ ଦେଖିବା? ହଇରେ ନାରାୟଣ, ଦେଖିଲୁ ଦେଖିଲୁ, ଆରେ ନିର୍ବାଚନ ତାରିଖ ଘୋଷଣା ହେଇଗଲା କିରେ? ନା ନାଇଁ, କହିବା କଥା କ'ଣ କି ଆମ ନେତାଙ୍କ ଦେହରେ କ'ଣ ନିର୍ବାଚନୀ ଲକ୍ଷଣମାନ ଦେଖାଗଲାଣି?
ପୂଜା କାହିଁ ପୂଜା ପୂଜା।
ଖାଲି ମୁଣ୍ଡିଆ ଉପରେ ମୁଣ୍ଡିଆ ହୋ। ଏ ବୋଉ, ଆରେ ଇଏ ପା ଆମ ପୂର୍ବତନ ମନ୍ତ୍ରୀ ତଥା ରବି ଭାଇନା। ଆଜି କାହାକୁ ଛାଡ଼ୁନାହାନ୍ତି, କ'ଣ ଚେୟାର ଫେୟାର ଆଡ଼େଇକି ଯାଇକି ମୁଣ୍ଡିଆ ମାରି ପକେଇଲେଣି। କ'ଣ ହେଇଛି କିରେ? ପୁରା ସାଷ୍ଟାଙ୍ଗ ପ୍ରଣିପାତ। ଭାଇ, ଏମିତି କି ଆଣ୍ଠୁ ମଡ଼ା ମୁଣ୍ଡିଆ ତ ଆଜିକାଲିକା ନୂଆ ବୋଉ ବି ପକଉନଥିବେ ହୋ।
ପୂଜା ପୂଜା।
ଆମେ ଶୁଣିଥିଲୁ ବନ୍ଧୁ, ନିର୍ବାଚନ ପ୍ରଚାରକୁ ଗଲେ ଆମ ନେତା ଏମିତି ମୁଣ୍ଡିଆ ସବୁ ପକେଇ ଚାଲନ୍ତି। ହେଲେ ଆଜି କ'ଣ ହେଲା କି ଭାଇନାଙ୍କର? ନାଇଁ ନାଇଁ ବନ୍ଧୁ, ଆମେ ଯାହା ଶୁଣିଲୁ, ଆମ ରବି ଭାଇନା କୁଆଡ଼େ ବୋରିଗୁମାର ଏକ ବରିଷ୍ଠ ନାଗରିକ ସଭାକୁ ଯାଇଛନ୍ତି, ତ ସେଇଠି ଏମିତି ନଇଁ ପଡ଼ିକି ବରିଷ୍ଠମାନଙ୍କ ଆଶିଷ ନେଉଛନ୍ତି। ସାଙ୍ଗରେ ପୁଣି ଶ୍ରୀମଦ୍ ଭାଗବତ ମହାପୁରାଣ ଆଉ ଗୋଲାପ ଫୁଲ ବି ଗୋଟାଏ ଗୋଟାଏ ଅଛି। ଆହା, ହେଇଟି ଭାଇ, ଯାହା ଲାଗୁଛି ନିର୍ବାଚନ ଘଡ଼ି ଆଗମନ ଦେଖିକି ଆମ ରବି ଭାଇନା ପୁରା ବରିଷ୍ଠଙ୍କୁ ମନେଇବାକୁ ଲାଗି ପଡ଼ିଛନ୍ତି, ନୁହଁ କି?
ପ୍ରୀତି ଝୁରେ।
ହଇରେ ନାରାୟଣ, ୟା ଭିତରେ ତ ଅଧା ଲୋକ ରବି ଭାଇନାଙ୍କଠୁ କନିଷ୍ଠ ଭଳିଆ ନାଗୁଛନ୍ତି। ତମେ ବି ବୁଝିଲ, ଖାଲି ଜିରାରୁ ଶିରା କାଢ଼ିବ ତମେ। କିଏ କନିଷ୍ଠ କ'ଣ ଭୋଟର ନୁହନ୍ତି? ତେଣୁ ମୁଣ୍ଡିଆ ମାରି ଚାଲ, ବଡ଼ ହଉ କି ସାନ, କିଛି ଦେଖନି। ବନ୍ଧୁ, ଆମେ କିନ୍ତୁ ଯାହା ଦେଖୁଛୁ, ନେତାଙ୍କର ମୁଣ୍ଡିଆ ମାରା ଦେଖି ଏଠି ମୁଣ୍ଡିଆ ପାଉଥିବା ଲୋକ ବୋଧେ ହଜମ କରିପାରୁନାହାନ୍ତି। ଦେଖୁନାହାନ୍ତି, ଇଆଡ଼ୁ କିଏ ସବୁ ମନା କରୁଛନ୍ତି ବୋଧେ ସାର୍ଙ୍କୁ। ହେଇ ଜଣେ ମହାଶୟ କହିଲେଣି, ନାଇଁ ସାର୍, ସେଇଟା କରନ୍ତୁନି। ହେଇ ଆଉ ଜଣେ ମହାଶୟ ବି କହିଲେଣି, ଆଜ୍ଞା ଏଇଟା ଭୁଲ କଲେ ସାର୍। ମୋ ବୟସ ସିନା ବଡ଼, କିନ୍ତୁ ସାର୍ ପା ଆମର ବ୍ରାହ୍ମଣ ଲୋକ। ହଁ ମୋ ଭାଇ, ଆପଣ କି କଥା କହୁଛନ୍ତି କହିଲେ? କିଏ ଆଗକୁ ନିର୍ବାଚନ ଘଡ଼ି ଆଇଲାଣି, ଆପଣ ଏଇନେ ନେତାଙ୍କୁ ଜାତି ଗୋତ୍ର କଥା ପଚାରିବେ? ବୁଝୁନାହାନ୍ତି ଆଜ୍ଞା, ଦେଇଥିଲେ ପାପାଇ। ହଁ, ଆରେ ନାରାୟଣ, ଖାଲି ଫୋକସଟା ସେଇଠି ନୁହଁ, ଇଆଡ଼େ ଦେଖିଲୁ, ଇଏ ମଉସା ବୋଧେ ମୁଣ୍ଡିଆ ପାଇବାକୁ ଅନିଚ୍ଛା ହେଉଛନ୍ତି। ହେଲେ ରବି ଭାଇନା ପୁରା କାକୁତି ମିନତି ହେଇକି କହିଲେଣି, ପ୍ଲିଜ୍ ସାର୍, ଆଲାଉ ମି।
Please allow me. Please, please allow me.
ଆହା, ମୁଁ ମରିଯାଉଥାଏ ଲୋ। ଏଇଠି ମଉସା, ତମେ ବି ଜମା ଭଲ ଲୋକ ନୁହଁ। କିଏ ଦେଖୁଛ ନେତା, ହଁ, ତମ ପାଦ ଟିକେ ଛୁଇଁବାକୁ ଆଇଛନ୍ତି, ତମେ ତାଙ୍କୁ ପାଦ ନ ଦେଖିକି ବାଧା ଦଉଛ, ଏମିତି କେମିତି ହବ? ସତରେ ଭାଇ, ମାରାଣ କହୁଛୁ, ଏମିତିକା ଦୃଶ୍ୟ ଆମ ଜୀବ ଉଠିଲା ଦିନଠୁ ଦେଖିନଥିଲୁ, ସରି, ଆଖି ଉଠିଲା ଦିନଠୁ ଦେଖିନଥିଲୁ। ମାନେ ଆମେ ଦେଖିଛୁ ସାଧାରଣ ଜନତା ଏ ନେତାଙ୍କର ପାଦ ଛୁଇଁବା ପାଇଁ ଆଜ୍ଞା ଠେଲା ପେଲା ନାଗନ୍ତି, ହେଲେ ଏଠି ତ ପୁରା ଉଲ୍ଟା ସିନ୍। ବନ୍ଧୁ, ଖାଲି ଦେଖନ୍ତୁ, ମୁଣ୍ଡିଆ ମାରି ମାରିକି ସାର୍ ପୁରା ଧଇଁସଇଁ ହେଇଗଲେଣି। ଆহ, ଝାଳ ଫାଳ ପୋଛି ହେଲେଣି ରେ ନାରାୟଣ। ତଥାପି ରେ ନାରାୟଣ, ମୁଣ୍ଡିଆ ସରୁନି। ସତରେ ଭାଇ, କି କଷ୍ଟ କହିଲ ଏଠି। ଯାହା କୁହନ୍ତୁ ଆଜ୍ଞା, ନିର୍ବାଚନ ଆଇଲେ ଭାରି କଷ୍ଟ କରନ୍ତି ଆମ ନେତାମାନେ। ହଁ, ଆମକୁ ଯାହା ଲାଗୁଛି ନେତାଙ୍କର କଷ୍ଟ ଦେଖିକି ଇଆଡ଼େ ଜଣେ ଭାଇ ବୋଧେ ସହିପାରିଲେନି କି କ'ଣ, ନେତା ତାଙ୍କୁ ମୁଣ୍ଡିଆଟା ପକେଇବା ପୂର୍ବରୁ ଆଜ୍ଞା ସିଏ ଆଗୁତୁରିଆ ନେତାଙ୍କୁ ମୁଣ୍ଡିଆଟି ମାରିଦେଲେ। ଭାଇ, ଆଗୁତୁରିଆ କରିଦେଲେ ବେଟର କଲ। ଆମ ରବି ଭାଇନା ସେମିତିକା ଲୋକ ନୁହଁ, ଜମାରୁ ଛାଡ଼ିବା ଲୋକ ନୁହଁ ସିଏ। ସିଏ ବି ଆଜ୍ଞା କ୍ରସ୍ ମୁଣ୍ଡିଆ ପକେଇଲେଣି। ଭାଇ, ଯାହା ଲାଗିଲାଣି ଆଜ୍ଞା, ସାର୍ଙ୍କ ମୁଣ୍ଡିଆ ମୋର ଆଜି ସରିବନି। ନାଇଁ ନାଇଁ ଆଜ୍ଞା, ସଇଲା ବୋଧେ, ସାର୍ ଜ୍ୟାକେଟ୍ ଫ୍ୟାକେଟ୍ ଖୋଲିଲେଣି। ଏ ନାଇଁ ହୋ, ସଇଲା କ'ଣ, ସରିନି, ଆହୁରି ଅଛି, ଦେଖୁନାହାନ୍ତି। ଏରେ ନାରାୟଣ, କେବେ ଇଏ ମୁଣ୍ଡିଆ ସରିବ କିରେ? ନାଇଁ ଭାଇ, ଆଉ ଦେଖି ହବନି। ଇଏ ମୁଣ୍ଡିଆ ମରା ଦେଖିକି ଆମ ଦେହ ହାତ ଆଜ୍ଞା କୁଣ୍ଡେଇ ହେଲାଣି, ସରି, ଦରଜ ହେଇଗଲାଣି। ଏଇଠି ରବି ଭାଇନା, ସେତିକି ଥାଉ ବା। ହଁ, ସହଜେ ତ ଏ ଶୀତ ଦିନ, ଆପଣ ଗୋଟେ ଏଇ ବେଳରେ ଅଦିନ ମେଘ ଭଳିଆ ଆସିକି ଦିନ ଅଧେ ମୁଣ୍ଡିଆ ଏତେ ଗୁଡ଼ା ମାରି ପକେଇବେ, ପୁଣି ଆଣ୍ଠୁ ଆଣ୍ଠେଇକି ଆଣ୍ଠୁ ଗୋଟେ ଦରଜ ହବନି? ହଁ, ହେଇଯିବ ଯଦି ପୁରା ଗଲା। କ'ଣ ଗଲା ମ, ଆଗକୁ ପୁଣି ହଁ ପଙ୍ଗାଲ ଅଛି, ଜାଣିପାରୁଛନ୍ତି ନା ନାଇଁ?
ସିଆଡ଼େ ଭାଲୁ ଭାଇନା ଡ୍ୟାନ୍ସ ପ୍ରାକ୍ଟିସ୍ କଲେଣି। ହେଜ ହେଜ ଟିକେ। ଆପଣ ଯଦି ଏମିତି ବେଳରେ ଗୋଡ଼ ହାତ ଦରଜ କରିଦେଇକି ବସିବେ, ସବୁ ମାଇଲେଜ ପୁଣି ଭାଲୁ ଭାଇନା ନେଇକି ପଳେଇବେ। ବୁଝନ୍ତୁ ଟିକେ। ନାଇଁ ନାଇଁ ଆଜ୍ଞା, ଆପଣ ସେମିତି କୁହନ୍ତୁନି। ଆମ ରବି ଭାଇନାଙ୍କର ବରିଷ୍ଠମାନଙ୍କ ପ୍ରତି କେତେ ଦରଦ ଅଛି ସେଇଟା ଟିକେ, ସରି, ମାନେ ବରିଷ୍ଠମାନଙ୍କ ପ୍ରତି ଅଭିଭାଷଣ ଦେଲେଣି, ସେଇଟା ଟିକେ ଶୁଣନ୍ତୁ।
ଗୋଟିଏ କଥା ହେଉଛି ଯେ ଆପଣମାନଙ୍କର ଏଇଠି ବରିଷ୍ଠ ନାଗରିକମାନଙ୍କ ପାଇଁ ଗୋଟାଏ ଜାଗା ଏବଂ ଘର। ଆପଣ ଜାଗା କଥା ଖାଲି କହିଲେ, ମୋର ବ୍ୟକ୍ତିଗତ ମତ ହେଲା ଜାଗାଟା ଏଇ ଜାଗାରେ କ'ଣ କରିବେ କ'ଣ?
ଆଉ ତାହେଲେ ଇଏ ତ ଜାଗା ଆଉ ଘର ଦେବେ ବୋଲି କହିଲେଣି। ଓ ହେଇ ଆଜ୍ଞା, ଖାଲି ଘର ନୁହଁ, ଘର ଭଡ଼ା ବି ହାତରୁ ଦେବେ ବୋଲି କହିଲେଣି।
ଘର ଗୋଟେ ଦେଖନ୍ତୁ, ଭଡ଼ା ମୁଁ ଦେବି, ତାର ଘର ପଇସା, ଭଡ଼ା ପଇସା ସବୁ କଥା ମୁଁ ବହନ କରିବି।
ସତରେ ଭାଇ, ଏ କଥା ଶୁଣିକି ଆମକୁ ବି ଆଜ୍ଞା ବୁଢ଼ା ହେଇଯିବାକୁ ମନ ହେଲାଣି। ଆଉ କାହିଁକି କ'ଣ ଘରଟା ମିଳିବ ନା ଖେଳ ନାଗିଛି ନା କ'ଣ? ହେଇଠି ରବି ଭାଇନା ଡନ୍। ଆସନ୍ତା ନିର୍ବାଚନରେ ଆପଣଙ୍କୁ କିଏ ଭୋଟ ଦଉ କି ନ ଦିଅନ୍ତୁ, କିନ୍ତୁ ବରିଷ୍ଠମାନେ ଜରୁର ଭୋଟ ପିଟିବେ। ପୁରା ଇଭିଏମ୍ ଫୁଲ୍, ସେ ଗ୍ୟାରେଣ୍ଟି ଆମର।
ପୂଜା କାହିଁ ପୂଜା, ପୂଜା କାହିଁ ପୂଜା।
ଆଜ୍ଞା, ଏବେ ଶକ୍ତି ଆରାଧନା। ଭାଇ, ଆରମ୍ଭରୁ ଶକ୍ତି ପୂଜା କଲେ ଶକ୍ତି ବଢ଼ିବାଟା ଥୟ, ବୁଝୁନାହାନ୍ତି ଆପଣ? ହୟ ବନ୍ଧୁ, ଆରେ ଆମେ ଶକ୍ତି ଆରାଧନା କଥା କୋଉ କୋଉ, ଏଠି କ'ଣ ଶକ୍ତି ମାନେ ବିଶାଳ ଶକ୍ତି, ମହିଳା ଶକ୍ତି ସୁଅ ଭଳିଆ ମାଡ଼ି ଯାଉଛନ୍ତି। କି ଶକ୍ତି କିରେ? ଚାରିଦିଗ ଖାଲି କ'ଣ ମା ଭଉଣୀମୟ। ଗୋଟିଏ କଥା ଆଜ୍ଞା ବୁଝା ପଡ଼ୁନି, ହଠାତ୍ ଆମ ମା ଭଉଣୀମାନେ ଏଠି ଶକ୍ତି ପ୍ରଦର୍ଶନ କିଆଁ କଲେ? ମାନେ ଗୋଟିଏ ଜାଗାରେ କାହିଁକି ଏକାଠି ହେଲେ? ହଇରେ ନାରାୟଣ, ତୁ ଆଉ ଗୋଟିଏ ଜାଗାକୁ ଅନେଇକି ଏମିତି ଗାଉଁ ଗାଉଁ ହେଇ କଥା କହନା, ଚାରିଆଡ଼କୁ ଦେଖେ କ'ଣ ଲେଖା ହେଇଛି। ହଁ, 70 ଲକ୍ଷ ସଶକ୍ତ ମହିଳା ମିଶନ ଶକ୍ତି, ତା ସହ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ହସ ହସ ଶ୍ରୀମୁଖ। ଏଥର ଆପଣ ବୁଝିଯିବେଣି ଆଜ୍ଞା ଏ ଜାଗାଟା କୋଉଠି। ହଁ ମୋ ମଣି, ଇଏ ପା ଆମ ପୁରୀ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଏଠି ଡକାଯାଇଛି। ମା ଭଉଣୀ ଏକାଠି ହେଲା ପରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସଶକ୍ତ କରିବାକୁ 15,000 ଟଙ୍କା ଆଉ ମାଗଣା ମୋବାଇଲ ଫୋନ୍ ଦେବେ। ଏଠିକା ଶକ୍ତି ବଢ଼ାଇବାକୁ ଆହୁରି କିଏ କିଏ ସବୁ ଦିଶିଲେଣି ଦେଖରେ ନାରାୟଣ।
ଆମ କଥାରେ ଶାସନ ଚାଲେ ଓଡ଼ିଶାରେ, ଆମ ଚାହିଁଲେ।
ଆରେ ନାରାୟଣ, ଇଏ ପା ଆମ ପୂର୍ବତନ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ ମହୋଦୟ, ତାଙ୍କ ସହ ପୁଣି ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ମହୋଦୟ। ନାଇଁ ନାଇଁ ଆଜ୍ଞା, ଇଏ ଦୃଶ୍ୟ ଦେଖିଲା ପରେ ଆମେ ସିଓର ହେଲୁ, ଆମ ମା ଭଉଣୀମାନଙ୍କୁ ଆଜ୍ଞା ଏବେଠୁ ଶକ୍ତିଶାଳୀ ହେବାକୁ ପଡ଼ିବ। ହଇରେ ନାରାୟଣ, କିରେ ବୁଝିପାରୁନୁ କ'ଣ? ମହିଳାମାନେ ଶକ୍ତିଶାଳୀ ହେଲେ ହିଁ ଦୁଷ୍କର୍ମକାରୀ, ବଳାତ୍କାରୀ, ହତ୍ୟାକାରୀ ଇତ୍ୟାଦି ଇତ୍ୟାଦିଙ୍କ ସହ ଲଢ଼ିପାରିବେ, ବୁଝୁଛୁଟି? ହଇରେ ନାରାୟଣ, ଆରେ ତୁ ସେ କଥାଟା ଆମକୁ ଜଣା ନା, ଆମେ ଜାଣିଛୁ। ଆମକୁ ଖାଲି ଗୋଟିଏ କଥା କହ, କିଏ ଆଜିର ମହରଗ ଦୁନିଆରେ 10 ଜଣ ଲୋକ 15,000 ଟଙ୍କାରେ କେମିତି ଶକ୍ତିଶାଳୀ ହେବେ? ଆଉ କିଏ ଗୋଟିଏ ଲୋକକୁ ଏଇନେ ତିନିଟା ଚାରିଟା ଫୋନ୍ ଲୋଡ଼ା, ଗୋଟାଏ ଫୋନ୍ରେ ହେଉନାହିଁ। ମହିଳା ପୁଣି 10 ଜଣ ଗୋଟାଏ ଫୋନ୍କୁ କେମିତି ଚଳେଇବେ? କଥାଟା ଟିକେ ଭାବୁଛୁ ନା ଖାଲି ମୁଣ୍ଡ ଟୁଙ୍ଗାରିକି ଶୁଣୁଛୁ? ଭାଇ, ଆମ ଭାବିବାର କିଛି ଲାଭ ନାହିଁ ଆଜ୍ଞା। ଆମ ମା ଭଉଣୀ କ'ଣ ଭାବୁଛନ୍ତି ସେଇଟା ଶୁଣିବା ଦରକାର। ଚାଲନ୍ତୁ ପଚାରିକି ଶୁଣିବା।
ଆମକୁ ନବୀନ ପଟ୍ଟନାୟକ ଯାହା ବି ସବୁ ଯୋଗେଇ ଦେଇଛି, ଆମେ ଘରେ ବସିଥିଲୁ, ଆମେ ମେଲାକୁ ବାହାରିଲୁ, ସବୁ ବି କିଛି ଜାଣିଲୁ, ସବୁ ବି କିଛି ଶିଖିଲୁ। ତଥାପି ନବୀନ ପଟ୍ଟନାୟକ ଆହୁରି ଅଛି, ଆହୁରି ଆମକୁ ଆଗକୁ ଆହୁରି ଯୋଗେଇ ପାରିବ। ଆମକୁ ଏଇନା ବି ହେଇଛି, ମୋବାଇଲ ବି ଦେଲା, 15,000 ଟଙ୍କା ଲେଖା ଦେଲା।
ଲାଗୁଛି ଆଜ୍ଞା ଭଉଣୀ ଆମର ନବୀନ ବାବୁଙ୍କ ଉପରେ ବହୁତ ଖୁସି, ଆଗକୁ ଆହୁରି ଦେବେ ବୋଲି ତାଙ୍କର ବିଶ୍ୱାସ ମଧ୍ୟ। ହଉ, ଆଉ କାହାର କ'ଣ ବିଶ୍ୱାସ ସେଇଟା ବି ଦେଖିବା।
ମୁଁ ବିଜୁ ଜନତା ଦଳର ଲୋକ। ମୋର ଏପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ। ବିଜୁ ପ୍ରକାର କିଛି ସୁବିଧା ମୁଁ ପାଇପାରୁନି। ବାର ବାର ମୋର କାଟି ଦେଉଛି।
ହଇରେ ନାରାୟଣ, ଇଏ ତ ଘୋର କଳିକାଳ। କିଏ ବିଜୁ ଜନତା ଦଳ ଲୋକ ହେଇକି ବି ଆଜ୍ଞା ଭଉଣୀଙ୍କର କିଛି ନାହିଁ। ଏଟା କେମିତି କେମିତି ଲାଗୁଛି ମା?
ମୁଁ ବିଜୁ ଜନତା ଦଳର ଲୋକ। ମୋର ଏପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ। ବିଜୁ ପ୍ରକାର କିଛି ସୁବିଧା ମୁଁ ପାଇପାରୁନି। ବାର ବାର ମୋର କାଟି
ନାଇଁ ଆଜ୍ଞା, ନାଇଁ ନାଇଁର ଲୋକଙ୍କ ପାଖରେ ରହିକି କିଛି ଲାଭ ନାହିଁ। ଏଠି କିଛି ଆମକୁ ମିଳିବାର ନାହିଁ। ୟାଙ୍କ ପାଖରେ ତ ନାହିଁ, ଆମକୁ କ'ଣ ଦେବେ? ଚାଲନ୍ତୁ ଯାହା ପାଖରେ ଅଛି, ମାନେ ଯାହାକୁ ମିଳିଛି ତାଙ୍କୁ ପଚାରିବା, ଥିବା ବାଲା ଲୋକଙ୍କୁ ଖୋଜିବା। ବାସ୍, ଆମକୁ ଇଏ ଭଉଣୀ ଦେଖିକି ଲାଗୁଛି ଆଜ୍ଞା ଇଏ ଠିକ୍ କହିବେ, ପୁରା ରେଡ଼ି ହେଇଗଲେଣି। ଆଚ୍ଛା ଭଉଣୀ, ଆପଣଙ୍କ ଅନୁଷ୍ଠାନର ନାଁଟା ଟିକେ କହିଲେ?
ଇଏ କ'ଣ ତ ଅନ୍ନପୂର୍ଣ୍ଣା ସାଇ ସାଇ।
ହେ ପ୍ରଭୁ, ଏ ଅନୁଷ୍ଠାନ ପାଇଁ ଆଜ୍ଞା ଅନୁଦାନ ନେବାକୁ ଆଇଛନ୍ତି, ହେଲେ ନିଜ ଅନୁଷ୍ଠାନର ନାଁ ମନେ ନାହିଁ। କ'ଣ କହିବ ଏଠି କହିଲେ? ନାଇଁ ନାଇଁ ଆଜ୍ଞା, ମନେ ପଡ଼ିଲା ବୋଧେ, କହିଲେଣି ବା, ଶୁଣୁନାହାନ୍ତି।
ସାଇ ଅନ୍ନପୂର୍ଣ୍ଣା ମହିଳା ସମିତି 10 ଜଣଙ୍କ ମେମ୍ବର ଭିତରେ 15,000 ଟଙ୍କା ନେଇକି 10 ଜଣ ମାନେ ମହିଳା ଭିତରେ ବଣ୍ଟା ବାଣ୍ଟିକିରି।
ଇଏ ବୋଉ, ଆରେ ଇଏ କ'ଣ ଏମିତି କହିଲେଣି? 15,000 ଟଙ୍କାକୁ 10 ଜଣଙ୍କ ଭିତରେ ବାଣ୍ଟି ଦେଇକି ଇଏ କରିଦେବୁ। ଇଏ ମାନେ କ'ଣ କରିବ? ମାନେ କ'ଣ ମିଶି ସମସ୍ତେ ସମାନ ଭାବରେ? ହଁ।
ସାଇ ଅନ୍ନପୂର୍ଣ୍ଣା ମହିଳା ସମିତି 10 ଜଣଙ୍କ ମେମ୍ବର ଭିତରେ 15,000 ଟଙ୍କା ନେଇକି 10 ଜଣ ମାନେ ମହିଳା ଭିତରେ ବଣ୍ଟା ବାଣ୍ଟିକିରି ଇଏ କରିବୁ ଆଉ।
ନାଇଁ ନାଇଁ ଆଜ୍ଞା, ମାଉସୀ ଆପଣ ବଢ଼ିଆ କହୁଛନ୍ତି, କୁହନ୍ତୁ, ସଫିସିଏଣ୍ଟ କୁହନ୍ତୁ। ଟଙ୍କା ଗୁଡ଼ାକ ବାଣ୍ଟି ନେଇକି କ'ଣ ଖର୍ଚ୍ଚ କରିଦେବ ତ? ଏ ଭାଇ, ଇଏ କ'ଣ କିରି କିରି ହେଇକି ହସିଲେଣି? ତା ମାନେ ଏଥର ନବୀନ ବାବୁଙ୍କୁ ଭୋଟ ମିଳିଲା ମାନେ ଜାଣ। ନାଇଁ ନାଇଁ ଆଜ୍ଞା, ଆମେ ମନରୁ କହୁନୁ। ଇଏ ଭଉଣୀ କ'ଣ କହୁଛନ୍ତି ଶୁଣନ୍ତୁ।
ନବୀନ ବାବୁଙ୍କ ହାତ ଅଛି, ଆମକୁ ବହୁତ ସହାୟତା ଦେଉଛନ୍ତି, ଆମେ ସେଥିରେ ଉପକୃତ ହେଉଛୁ। ଆମ ହାତରେ ପଛରେ ନବୀନ ବାବୁ ଅଛନ୍ତି, ଆମକୁ ସେ ବହୁତ ସହଯୋଗ କରୁଛନ୍ତି ଏବଂ କରିବେ ନିଶ୍ଚିତ ଭାବରେ। ଆମେ ତାଙ୍କ ମଲା ପର୍ଯ୍ୟନ୍ତ ଆମେ ତାଙ୍କୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରୁଛୁ, କରିବୁ, ନିଶ୍ଚିତ ଭାବରେ ଭୋଟ ଦେବୁ।
ସତ କହିଲେ ଆଜ୍ଞା, ୟାଠୁ ଅଧିକ କ'ଣ ଆଉ ଦରକାର? ଏ ଭାଇ, ଏ ଭାଇ, ସେମିତି କହିଲେ ହବ ନାହିଁ, ଦରକାର ନା ଆଉ। ମାନେ ଆମ ନିରଞ୍ଜନ ବାବୁ ନବୀନ ବାବୁଙ୍କର ଏମନ୍ତ ଦାନ ବାବଦରେ ଶୁଣିଛନ୍ତି କି ନାହିଁ, ସେଇଟା ଜାଣିବା ଆମମାନଙ୍କର ନିହାତି ଦରକାର, ଆପଣଙ୍କର ନୁହଁ, ଆମର। ଏଇ ପାଇଁ ନିରଞ୍ଜନ ସାର୍ ଦିଶିଲେଣି।
ଗଲା କେତେ ମାସ ହେଲା ଖାଲି ଯୋଜନା ଉପରେ ଯୋଜନା।
ସାରେ, ଆପଣ କଥା ଗୁଡ଼ାକ ଜାଣିଲେଣି ନା ନାହିଁ ବା? କେତେ କ'ଣ ହେଇଗଲାଣି ଶୁଣିଛନ୍ତି ତ?
ସେ ସେଠି ସବୁ ମା ଭଉଣୀମାନଙ୍କୁ 1500 ଟଙ୍କା ଲେଖା ଦେବେ, ଆଉ 10 ଜଣଙ୍କୁ 15,000, ତାହେଲେ 1500 ଟଙ୍କା ଲେଖା ଦେଇକି ଭୋଟ ନେବା ପାଇଁ ଚେଷ୍ଟା କର।
ସତରେ ଆଜ୍ଞା, ଯାହା କୁହନ୍ତୁ ଆଜ୍ଞା, ବିରୋଧୀ ଦଳ ନେତାଙ୍କୁ ଆପଣ ପାରିବେ ନାହିଁ। ସିଏ ଗୋଟେ ଦାନ ଦେଇକି ମହତ କାମ କଲା ବେଳକୁ ଇଏ କହିଲେଣି ଭୋଟ ନେବାକୁ ଚେଷ୍ଟା କରୁଛନ୍ତି। କ'ଣ କହିବ କହିଲେ? ହଉ ସାରେ, ଏଥିରେ ଅସୁବିଧା କ'ଣ ରହିଲା କହୁନାହାନ୍ତି ଆମକୁ।
ଆରେ ଭାଇ, ସେ ତ ସେୟା କରୁଛନ୍ତି, ଜାଣୁଛନ୍ତି, ଆପଣ ପଚାରୁଛନ୍ତି କ'ଣ? ଗଲା କେତେ ମାସ ହେଲା ଖାଲି ଯୋଜନା ଉପରେ ଯୋଜନା, ଅଣ୍ଟିରେ ନାହିଁ ଧନ ନା ପୁଅ ବାହା କରିବାକୁ ମନ, ଟଙ୍କା ଅଛି।
ହଇରେ ନାରାୟଣ ସାରେ, କ'ଣ ନବୀନ ବାବୁଙ୍କର ବ୍ୟାଙ୍କ ବାଲାନ୍ସ ଉପରେ ଡାଉଟ୍ କଲେଣି କିରେ?
ଗଲା କେତେ ମାସ ହେଲା ଖାଲି ଯୋଜନା ଉପରେ ଯୋଜନା, ଅଣ୍ଟିରେ ନାହିଁ ଧନ ନା ପୁଅ ବାହା କରିବାକୁ ମନ, ଟଙ୍କା ଅଛି।
ଏଠି ରହିଲା ମାନେ ଆମେ ଫସିଯିବା, ବୁଝୁନାହାନ୍ତି? ତେଣୁ ତୁରନ୍ତ ଏଠୁ ଜାଗା ଛାଡ଼ିଦେବାଟା ବେଟର। ଚାଲନ୍ତୁ ଛାଡ଼ିଦେବା ଆଜ୍ଞା। କୁଆଡ଼େ ଯିବା ଆଜ୍ଞା? ଆମ ରାଜଧାନୀର ସୌନ୍ଦର୍ଯ୍ୟ ଦେଖିବା। ଆରେ ଇଏ ଦେଖ, ଏ ସୌନ୍ଦର୍ଯ୍ୟଟା ବିଗିଡ଼ିଗଲା। ଏ ଭାଇ, ଇଏ କ'ଣ ବସ୍ ଷ୍ଟପ୍ର କାଚ ଗୁଡ଼ାକ ଖୋଲି ପକେଇଲେଣି? ଇଏ ରାସ୍ତା ଉପରେ କ'ଣ ଗୋଟା ଉପାଡ଼ି ଫୋପାଡ଼ିଲେଣି? ଇଆଡ଼ୁ ଜଣେ ଭାଇ ବି ଆଜ୍ଞା ରାଗିକି ସେଇ ସବୁ କଥା କହିଲେଣି, ଦେଖୁନାହାନ୍ତି? ସବୁ କାଢ଼। ଆରେ କଥାଟା କ'ଣ ଆମକୁ କୁହ, ତାପରେ କାଢ଼ିବ। ଭାଇ, ତମେ ସୁନ୍ଦରକୁ ଅସୁନ୍ଦର କାହିଁକି କରୁଛ ସେଇଟା ଆମକୁ ବୁଝାଅ। ବନ୍ଧୁ, ସିଏ ବୁଝେଇ ପାରିବେନି, ଆମେ ବୁଝାଉଛୁ ଆପଣଙ୍କୁ। କାରଣ ହେଲା ତମେ ଆମ ପଇସାଟା ଦେଇନ ନା, ତାଙ୍କେ ଆମେ ଜିନିଷପତ୍ର ଭାଙ୍ଗିକି ସବୁ ରାସ୍ତା ଅବରୋଧ କରିବୁ, ଆମେ ଫୋପଡ଼ା ଫିଙ୍ଗା କରିବୁ, ଆମର ଯାହା ଇଚ୍ଛା ହବ ନବୁ। କ'ଣ ବୁଝିପାରିଲେନି କିଛି ବୋଧେ? ତାହେଲେ ଟିକି ଟିକି କରିକି ବଢ଼ିଆ ଭାବରେ ବୁଝାଉଛି, ଶୁଣନ୍ତୁ। ଯେଉଁ ଶ୍ରମିକମାନେ ଏଠି ଦିନରାତି ଏକ କରିକି ଆମ ସହରକୁ ସୁନ୍ଦର କଲେ, ନୂଆ ନୂଆ ବସ୍ ଷ୍ଟପ୍ ବସେଇଲେ, ସେମାନେ ହିଁ ଆଜ୍ଞା ତାଙ୍କ ନିଜର ପାରିଶ୍ରମିକ ଏଯାଏଁ ପାଇପାରିଲେ ନାହିଁ। ଆହୁରି ଶୁଣନ୍ତୁ ଏ ଭାଇ କ'ଣ କହୁଛନ୍ତି।
ବସ୍ ଷ୍ଟପ୍ କାମ କରୁଛୁ ଆଜି 3 ମାସ ହେଲା, ଆମେ 3 ଦିନ ହେଲା ଖାଇନୁ, ଆମ କଣ୍ଟ୍ରାକ୍ଟର ପଇସା ଦଉନି।
ଅବଶ୍ୟ ବନ୍ଧୁ, ଆମେ ଏଠି ସରକାରଙ୍କୁ ଡାଇରେକ୍ଟ ଦୋଷ ଦଉନୁ। ସିଏ ତାଙ୍କର ହକି ଖେଳ ପାଇଁ ସହରକୁ ସୁନ୍ଦର କରିବାକୁ କମ୍ପାନୀକୁ ଟେଣ୍ଡର ଦେଲେ। ଘରୋଇ କମ୍ପାନୀ ବି ଆଜ୍ଞା ତାର ଠିକାଦାରଙ୍କୁ ଠିକା ମଧ୍ୟ ଦେଇଦେଲା। ଠିକାଦାର ତାର ଶ୍ରମିକଙ୍କୁ କାମରେ ଲଗେଇଦେଲା। ହେଲେ ସବୁ ହେଇ ହେଇକି ଶେଷରେ ଆଜ୍ଞା ଶ୍ରମିକ ମଜୁରୀ ଆଇଲା ବେଳକୁ ପଇସା ଡିଲେ। ତେଣୁ ସେମାନେ ଆଉ କେତେ ଦିନ ଅପେକ୍ଷା କରିବେ କହୁନାହାନ୍ତି ଆଜ୍ଞା? ସିଧା ଆସିକି ରାସ୍ତା ଅବରୋଧ କଲେ, ଆଉ କ'ଣଟା କରିବେ? ନାଇଁ ବନ୍ଧୁ, ଆପଣମାନେ ସେମିତି କୁହନ୍ତୁନି। ଏଇ ଦେଖନ୍ତୁ, ପୋଲିସ ମଧ୍ୟ ଆଇଲେଣି, ନିଶ୍ଚିତ ୟାର ଗୋଟେ ସମାଧାନର ବାଟ ବାହାରିବ। ନା ମୋ ବନ୍ଧୁ, ସମାଧାନ କ'ଣ କରିବେ? ବାବୁ ଆମ ରାସ୍ତା ସଫା କଲେଣି, ଦେଖୁନାହାନ୍ତି। ଏ ପ୍ରଭୁ, କ'ଣ କହିବ କହିଲ? ଓ ହେଇ ମ କହିଲେଣି 2 ମିନିଟ୍ ଭିତରେ ଯେମିତି ରାସ୍ତା ଫାଙ୍କା ହବ। ଏଇ ଦେଖନ୍ତୁ ଆଜ୍ଞା, ପୋଲିସ ବାବୁ ଆମର ଏଠି ରାସ୍ତା ଅବରୋଧ କରୁଥିବା ଶ୍ରମିକମାନଙ୍କୁ ଗାଡ଼ିରେ ନେଇଗଲେଣି, ସେଇଟା ଦେଖନ୍ତୁ। ହଁ ମୋ ସାରେ, ଏମାନଙ୍କୁ ନେଇଯାଆନ୍ତୁ, ରାସ୍ତା ଜାମ୍ ହେଉଛି। ଆଉ ନୁହଁ କି ବନ୍ଧୁ, ଇଏ ପାଉଛନ୍ତି ଶ୍ରମିକ। ଇଏ ସିନା ରାସ୍ତା କାମ କଲାବେଳେ ସୁନ୍ଦର ଦିଶନ୍ତି, କିନ୍ତୁ ପ୍ରତିବାଦ କଲେ ଦବେଇ ଦିଆଯାଏ ୟାଙ୍କର ସ୍ୱରକୁ। ହଉ ଆଜ୍ଞା, ଆମେ ଏଠି ବେଶୀ ସମୟ ରହିବାନି, ନହେଲେ ଆମକୁ ମଧ୍ୟ ଗାଡ଼ିରେ ପୁରେଇକି କୁଆଡ଼କୁ ନେଇ ପଳେଇବେ। ବନ୍ଧୁ, ବହୁତ ବୁଲାବୁଲି ହେଇଗଲା, ଚାଲନ୍ତୁ ଖାଇବା।
ହଁ, ବ୍ୟାଣ୍ଡ ବାଜିଗଲା।
ଆରେ ଆମେ ଖାଇବା କଥା କହୁ କହୁ ଏଠି ଜଣେ କିଏ ପ୍ରଚୁର ଖାଇଲେଣି। ହେ ଏ ଭଉଣୀମାନେ, ଟିକେ ରୁହ, ଟିକେ ରୁହନ୍ତୁ, ଟିକେ ଥୟ ଧର, ଟିକେ ବ୍ରେକ୍ ମାର। ନାଇଁ ମ, ଗାଡ଼ି ରହିବ, ଗିଅର ପଡ଼ିଛି ମାନେ ଅଟକିବାର ଚାନ୍ସ ନାହିଁ।
କ'ଣ କହିଲେ ସେ ଭାଇ କାହିଁକି ମାଡ଼ ଖାଉଛନ୍ତି? ମଲା, ତାଙ୍କ ଦିହ ହାତ କୁଣ୍ଡେଇ ହେଉଥିଲା ଆଉ ଭଉଣୀମାନେ କୁଣ୍ଡେଇ ଦେଉଛନ୍ତି, ମାଡ଼ କାହିଁ ଖାଉଛନ୍ତି? ବନ୍ଧୁ, ଏ ଦୃଶ୍ୟ ହେଉଛି ଷ୍ଟିଲ୍ ସିଟି ରାଉରକେଲାର ପାନପୋଷ ଛକର ଦୃଶ୍ୟ। ବନ୍ଧୁ, ଭଉଣୀମାନେ ରାସ୍ତାରେ ଯାଉଥିବା ବେଳେ ଇଏ ଭାଇ ଆମର ହିରୋଗିରି ଦେଖେଇକି କମେଟି ମାରିଦେଲେ। ତାପରେ ତ ଭଉଣୀମାନେ ମିଶିକି ହିରୋକୁ ପୁରା ଜିରୋ କରିଦେଲେ। ଆହା, ମାନେ ସିଧା ପାନପୋଷ ଛକ ଉପରେ ଆଜ୍ଞା ପୁରା ଫୁଲ ପାନେ ଦଉଛନ୍ତି। କ'ଣ ପାଇଲ ସେ କମେଣ୍ଟ ମରାରୁ? ଏବେ ସମ୍ଭାଳ। ହେଇ ଖାଲି କ'ଣ ଝିଅମାନେ ଆଜ୍ଞା, ସ୍ଥାନୀୟ ଲୋକ ବି ଆଜ୍ଞା ଦି ଚାରିଟା ଥୋଇ ପକେଇଲେଣି। ଆଉ ମୌକା ମିଳିଛି ଏଇ ଟାଇମ୍ରେ, ଯିଏ ଯେତେ ଦେବା କଥା ଦେଇଦିଅ। ଆମ ଲୋକ ବି ଆଜ୍ଞା ଉଣ୍ଡିକି ଥାଆନ୍ତି, ମୌକା ଦେଖୁ ଦେଖୁ ଦି ଚାରି ବିଧା ଆଗ ବଜେଇ ଦିଅନ୍ତି, କିଛି ଶୁଣାଶୁଣି ନାହିଁ। ତାପରେ ଯାଇକି ଘଟଣା ବୁଝନ୍ତି। ଆମେ ତ ଭାବୁଛୁ ଆଜ୍ଞା ଇଏ ଯେମିତି ପାନେ ଖାଇଛନ୍ତି, ୟା ପରେ ଭାଇ ଆମର କମେଣ୍ଟ ମାରିବା ତ ଛାଡ଼ନ୍ତୁ ଆଜ୍ଞା, ଝିଅମାନଙ୍କୁ ଦେଖିଲେ ଦୌଡ଼ିକି କୁଆଡ଼େ ପଳେଇବେ। ବନ୍ଧୁ, ଏମିତି ରୋଡ ସାଇଡ୍ ରୋମିଓଙ୍କୁ ସାବାଡ଼ କରିବାଟା ନିହାତି ଦରକାର ନୁହଁ କି? କିନ୍ତୁ ଏତିକି କହିବା ଆଜ୍ଞା, ତା ପାଇଁ ଆଇନ ବି ଅଛି। ଆପଣମାନେ ଆଇନକୁ ହାତକୁ ନିଅନ୍ତୁ ନାହିଁ। ଏବେ ଆପଣଙ୍କର ପ୍ରିୟ ଚିଠି। ଏ ମେଲ୍ଟି ଦେଇଛନ୍ତି ଦେବରାଜ ପାଣିଗ୍ରାହୀ, ପାଟନାଗଡ଼, ବଲାଙ୍ଗୀରରୁ। ସିଏ ଲେଖିଛନ୍ତି ଯେ fuse maker of the year 2018 ଖୁବ୍ ଭଲ ଲାଗିଲା। ନିତିଦିନିଆ ଖାଦ୍ୟରେ ମଝିରେ ମଝିରେ କିଛି ସ୍ୱତନ୍ତ୍ର ହେଲେ ଖାଦ୍ୟ ଯେମିତି ଅଧିକ ରୁଚିକର ଲାଗେ, ଠିକ୍ ସେମିତି ନ୍ୟୁଜ୍ ଫ୍ୟୁଜ୍ର ସ୍ୱତନ୍ତ୍ର ଏପିସୋଡ଼ ଗୁଡ଼ାକ ମନ ମତାଣିଆ ଲାଗୁଛି। ବାহ, ବହୁତ ଧନ୍ୟବାଦ ବନ୍ଧୁ। ଆମେ ତ ଏମିତି ଏମିତି ନୂଆ ନୂଆ ସେଗମେଣ୍ଟ ସବୁ ଆଣିବୁ, ଦେଖେଇବୁ ଆଗକୁ ଆଗକୁ। ଖାଲି ଆପଣଙ୍କର ସହଯୋଗ ଲୋଡ଼ା, ଆପଣଙ୍କର ଭଲ ପାଇବା ଲୋଡ଼ା ଆଜ୍ଞା। ଏ ଭଲ ପାଇବା ରହିଲେ ଆମେ ଗୋଟେ ପରେ ଗୋଟେ ପାହାଚ ଚଢ଼ି ଚଢ଼ିକି ଚାଲିବୁ ଆଗକୁ ଆଗକୁ। ଦର୍ଶକ ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar. Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ରହିଲି। ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.